ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ମୋର ରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ବ୍ଲଗ୍ ଇନୁ ଷ୍ଟାର୍ଟ କରିଦେମି ମୁଇଁ। ଆଉ ସକାଳ ଟିଫିନ୍ ଆଜି ଆମେ ବିଲକୁଲ ନି ବନେଇ, ତ ଟିଫିନ୍ କରି ସାରିଦେଲୁନ। ଆଉ ଆଜି ଆମେ କିନି ଆଣିଥିଲୁ, ବହୁତ ଦିନ କିନିକିରି ନି ଖାଇଥିଲୁ, ହେଥିଲାଗି ଆଜି ସିଙ୍ଗଡ଼ା ବରା ଟିକେ ଘିନି ନେଇ ଆଣିଲୁ, ବାପା ଲାଗି ଚୁଡ଼ା କରିଦେଲୁ। ଆଉ ଚାହା ଚୁଇ ବନେଇଥିଲୁ ଘରେ, ତ ଖାନା ପିନା ସରିଗଲାନ। ଆଉ ବହୁତ ଦିନ ପରେ ମୁଇଁ ରନ୍ଧାବଢ଼ାର ବ୍ଲଗ୍ ବି ହେନ୍ତା ଆପଣମାନଙ୍କୁ ନିହା ଦିଏ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଦେଖାମି କାଣା କାଣା ରାନ୍ଧମା ଯେ। ଆଜି ତ ହଉଛି ବୁଧବାର। ତ ବୁଧବାର ଦିନ ଆଜି କାଣା କର୍ମା ଦେଖମା। ବାପା କାଣା କାଣା ତୁନ୍ ଶାଗ ରଖିଦେଇଛନ୍ ଯେ ବହୁତ ଦିନ ପରେ ଛତି ରଖିଛନ୍। ତ ମା ଭାଜମା କହିଲେ, ଛତି ଭଜା ତ ତାଙ୍କର ପ୍ରିୟ ହେ। ତ ଏଇଟା ଷ୍ଟାର୍ଟ କର୍ମା। ଚାଲୁନ୍ ଦେଖମା କାଣା କାଣା ତୁନ୍ ଶାଗ ଅଛି ଯେ। ତାପରେ ଏଇଟା ଦେଖୁନ୍ ତୁନ୍ ଶାଗ, ଏଇଟା ଅଛି ଝୁନଗା, ଝୁନଗା ରଖିଦେଇଛନ୍। ତ ଝୁନଗା କମ୍ ରଖିଛନ୍ ଡାଲମାର୍ ଲାଗି। ଆଉ ମା ମାଖନ୍ ଟିକେ ନେଇଯାଇଛନ୍, ଏଇଟା ଫ୍ରିଜ୍ ଥିଲା, ମାଖନ୍ ଟିକେ ଶୁଖି ଯାଇଛେ ବେଲେ ଛାଞ୍ଚି ଦେଲେ ପୁରା କମ୍ ବାହାରିଯିବା ବେଲେ ଟିକେ ଜଷ୍ଟ ଟିକେ ନେଇଯାଇଛନ୍। ଆଉ ମାଖନ୍ ଆଣିଲା ପରେ ଆମେ ଘିନମୁ। ଓହୋ, ବେଲେ କେନ୍ତା କର୍ମା?
କାଁ କର୍ମା?
ଆଉ ଏଇଟା ଛତି ରଖିଦେଇଛନ୍, ଆଉ ଛତି ଭଜା କର୍ମୁ। ବହୁତ ଦିନ ଏଇଟା ଛତି ଭଜା ହେବା। କୁନ୍ଦୁରୁ ଅଛେ ଯେ କୁନ୍ଦୁରୁଟା ରାତି କଲେ ବି ହେବା। ଆଉ ଏଇଟା ଖପରି ଶାଗ ହେ, ଗଧ ଶାଗ କହେସନ୍ ଇଆଡ଼େ, ଆମେ ସିଆଡ଼େ ଖପରି ଶାଗ କହେସୁଁ। ଆଉ ଏଇଟା ରାନ୍ଧମୁ, ମାନେ ବାଦାମ ଦେଇକିରି କର୍ମୁ ଏଇଟା। ଆଉ ମା ଆଜି ଆସିଗଲେ, ମାଖନ୍ ବି ଆନି ଆସିଲେ, ଡାଲମା ହେବା। ମେସିଙ୍ଗିଆ ପତର ନେଇ ଆନଲେ, ଆଉ ଆଜି ଡାଲମା କର୍ମୁ। ଆଜି ବୁଧବାର ହେ, ତ କାଲି ଗୁରୁବାର ବି ନି ବନେ, ଫେର୍ ମହାଲୟା ଅଛି ବେଲେ ଏଥିଲାଗି ଅଣ୍ଡା ଅଛି ଆମର୍ ପାଖେ, ତ ରଖା ହେଇଛେ କେଭୁନୁ ସେଟା, ବେଲେ ଆଜି ଅଣ୍ଡାକେ ତରକାରୀ କରିଦେମୁ ଭାବୁଛୁଁ। ତ ଚାଲୁନ୍, ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରୁଛେଁ ଆଗକେ। ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟସରେ ବତାବେ କେନ୍ତା ଲାଗଲା ଯେ। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେସି ଏଛେନ୍। ଅଣ୍ଡା ଏଇଟା ପହଲା ସିଝେଇ ଦେମି ଏଛେନ୍। ସବୁ ତୁନ୍ ଶାଗ କାଟୁନ୍ କାଟୁନ୍ ଅଣ୍ଡାକେ ପହଲା ସିଝେଇ ଦେମି, ଜଲ୍ଦି ହେବା। କାଲ୍‌କି ପରଦିନ ଭରା ହେଇଥିଲା କାଁ ପାଏନ୍? ଯେ ମାଜି ଦି ସାର୍ମା, ପଛେ ଇଏ କର୍ମା ନହେଲେ ନି ହେବା। ଯେ ସେ ଯେନ୍ତି ଅଣ୍ଡା ସିଝାସୁଁ ଖୁରି ନି ପାଇଲି, ଇଥି କରିଦେମି କେଁ?
ତ ଫାର୍ଷ୍ଟ ମୁଇଁ ଅଣ୍ଡାକେ ସିଝେଇ ଦଉଛେଁ ଆଉ ତାର୍ ପରେ ତୁନ୍ ଶାଗ୍ କାଟ୍ମି।
ଦିଆ ହେଇଛି ଲେଖା ଲାଗୁଛି। ସେ ବଡ଼ଟା, ସେ ବଡ଼ ଖୁରି ଆରେ ପଡ଼ିଗଲା। ହେଲେ ଏଇଠି କରିଦେମି କେଁ?
ତ ମୁଇଁ ତୁନ୍ ଶାଗ୍‌କେ ଏଛେନ୍ କାଟ୍ବା ଷ୍ଟାର୍ଟ କରିଦେମି। ଆଉ ଅଣ୍ଡା ତ ସିଝେଇ ଦେଇଛେଁ। ତାରପରେ ଏଇଟା ଝୁନଗା ଝୁନଗି ସବୁ ବାହାର କରିଦଉଛେଁ କାଟ୍ବାର୍ ଲାଗି। ଆଏଜ୍ ତ ଆମେ ଡାଲମା କର୍ମୁ, ଆଉ ଝୁନଗା ଦେମି ଆଉ ମାଖନ୍ ଆଉ ଆଲୁ ଦେମି ଆଉ ଡାଲମା କରିଦେମୁ ରାହେଡ଼ ଦାଏଲ୍‌ର। ଆଉ ପ୍ରାୟ ମଝି ମଝିରେ ମୁଗ୍ ଦାଏଲ୍‌ର ବି କରସୁଁ ଡାଲମା, ଭଲ୍ ଲାଗ୍ସି। ଆଜ୍ ରାହେଡ଼ ଦାଏଲ୍ କର୍ମୁ, କାଏଁଯେ ଆଜ୍ଞା ବି ଅଛନ୍, ଆଶିଷ ବି। ତ ଦୁଇ ଭାଇ ଥିଲେ ନା ରାହେଡ଼ ଦାଏଲ୍‌କେ ବେଶୀ ପସନ୍ଦ କରସନ୍, ହେଥିଲାଗି ତାପରେ ଦୁଇ ଜଣ ଥିଲେ ରାହେଡ଼ ଦାଏଲ୍ ଆମେ କରସୁଁ, ନାହେଲେ ଡାଲମା ବନେଇ ଦେସୁଁ ରାହେଡ଼ ଦାଏଲ୍‌ର। ଆଉ ଛତିକେ ଭାଜ୍ମୁ, ଆଉ ଯେନ୍ ଖପରି ଶାଗ୍ ରଖିଛୁଁ, ମାନେ ଇଆଡ଼େ ଗଧ ଶାଗ୍ କହେସନ୍, ତ ସେଟା କର୍ମୁ ଆମେ। ତ ମୁଇଁ ଇଟା ଷ୍ଟାର୍ଟ କରିଦେଲି ନ କାଟ୍ବାର୍ ଲାଗି, ତାପରେ ଫିର୍ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ।
ଗଲାନ। ଛୋଟ ଛୋଟ ଶାଗ ଅଛି, ଏଇଟା ଗଧ ଶାଗ। କାହିଁକି ଗଧ ଶାଗ କସନ୍ ମା ଏଟାକେ?
କିଏ ଜାନେ, ଅଧା ଲୋକ ଖପରି ଶାଗ ବୋଲସନ୍।
ହଁ, ଆମର ଆଡ଼େ ଖପରି ଶାଗ କହେସୁଁ ତ।
ହେ ଦରେଇପାଲି ବାରଗୁଡ଼ା ଆଡ଼େ ଗଲେ ଖପରି ଶାଗ। ଇନ ଗଧ ଶାଗ।
ଏ ବାଦାମ ଦେମା।
ହୁଁ। ଛୁଆ ଛୁଆ।
ହଁ ତ, ଏନ୍ତା କେତେ ବେଲ୍ ଲାଗ୍ସି? ଏଇଟା କମ୍ ବେଲ୍ ହେଲାନ ବାଛୁଛନ୍। ବେଲଟା।
ହେଲେ ଏଇଟା ସେ ଶାଗ ବଡ଼।
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି ଯେ କାଁ କର୍ମା।
ମତେ ବାଦାମ ଭଲ୍ ଲାଗେ, ହେଣ୍ଡୁଆ ଦେଇକିରି କଲେ ଭଲ୍ ଲାଗ୍ସି। ତାପରେ ଏଇଟା ଡାଲମା ବି ପରଜି ଦେଲି, ରେଡ଼ି ହେଇଗଲା। ପଞ୍ଚ ଫୁଟେନ୍, ପିଆଜ ଆଉ ଟମାଟର ଆଉ ମେସିଙ୍ଗା ପତ୍ର ଦେଇକିରି।
ମଟରକେ ବନ୍ଦ କରିଦିଅ ମା। କଞ୍ଚା ବାଦାମ ତ ଆମେ ସବୁ ଏନ୍ତା ଦେଇ ଦେଇକିରି ସାରିଦେମା। ସବୁ ମାଟ୍ ଶୁଖି ଯାଇଛେ କି ନି ବେଲେ ମାଟ୍ ମାନେ ଯେତେ ପୁରା ଝଡ଼ି ଯାଉଛେ। ହଁ। ହେଇଥିବା ନ। କମ୍ ବେଲ୍ ହେଲାନ। ତୁନ୍ ଶାଗ୍ ହେଇକିରି ସିଝେଇକିରି ତୁନ୍ ଶାଗ୍ କାଟଲି ବେଲୁଆ ପରେ। ଛତି ଭଜା, ଡାଲମା ସବୁ ହେଇଗଲାନ। ମା, ଶାଗ୍ କାଟମି ଭେଲ୍? ହଁ, ବେଲେ ହେନ୍ତା ସିଝେଇ ଦେମି ତ। ହଁ। ନା, ବାଦାମ ତ ଏ କରି ସାରିଲି ନ। ଏଟା ସିଝେଇ ଦେମି, ତାରପରେ ଏଇଟା ପିସମି। ହଁ, ମଟରଟା ଟିକେ ବନ୍ଦ ହେଲା ଯେ ଏଛେନ୍ ଭଲ୍ ଲାଗଲା ଗୋ। ହଁ, କରୁଥିଲା ସୋଚ। ଇ ବାଦାମକେ ଆଉ ଦିନେ ସିଝାମା ମା। ଇଟା ଆଉ ଦିନେ ସିଝାମା କହୁଛେଁ। ଆଜ୍ ସବେ ଅଛନ୍, ସିଝେଇ ଦଉଁ। ଭାତ ହେଲେ ହିଟର ଥି।
ତମର ବାକେ ଫୋନ କରନି କି?
କାଁ କହେମି?
ମୁଗଫଲି କେଜି କି 2 କେଜି ଆନବ, ସିଝାମା ବୋଲ।
ହେଇଗଲା ବାଦାମ। କେଭେ? ନାଇଁ ତ, ମୁଇଁ ତ ନି ଆନି ଯାବାର୍। ଯାଇଥିଲେ କହିଥିଲି ଯେ। କହିଥିଲି କହୁଛେଁ।
ହେ ବୁଆ ଗୋ ମା।
ହେତ୍କି ହେଇଯିବା କାନି, ଶାଗ୍ ତ ଟିକେ ହେଇଯିବା।
ତ ଫ୍ରେଣ୍ଡସ୍, ବାଦାମକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ସିଆଡ଼େ ଖପରି ଶାଗ୍ ବସେଇ ଦେଇଛେଁ, ଅଣ୍ଡା ତରକାରୀ, ଆଉ ଇଆଡ଼େ ଭାତ୍କେ ଛାନି ଦଉଛେଁ, ହେଇଗଲାନ ଯେ। ଆଉ ସିଆଡ଼େ ଶାଗ୍ ତୁନ୍ ବସାବାରଟା ମୁଇଁ ଭିଡ଼ିଓ ନି କରିନ, ଟାଇମ୍ ମାନେ ଭାତ୍ ହେଇଗଲାନ ଯେ। ଆଉ ଭାତ୍ ଛାନି ସାରଲି, ତାପରେ ଏଇଟା ଦେଖୁନ୍ ହେଇଗଲାନ ସେ ଶାଗ୍, ଖପରି ଶାଗ୍, ଆଉ ଇଆଡ଼େ କହେସନ୍ ଯେନ୍ଟା କି ଗଧ ଶାଗ୍। ଆଉ ଏଇଟା ଅଣ୍ଡା ତରକାରୀ ବି ହଉଛେ ଆର ସାଇଡ଼୍ରେ। ଆଉ ଟିକେ ଜଷ୍ଟ ପାନିଟା ଅଟବା, ବେଶୀ ଟିକେ ଝୋଲ୍ ହେଇଯାଇଛେ, ଆଉ ଟିକେ ଗଲା ପରେ ହେଇଯିବା।
ତ ଫ୍ରେଣ୍ଡସ୍, ରନ୍ଧା ସରିଗଲା। ମୁଇଁ ରୁମ୍କେ ଟିକେ ଏଛେନ୍ ଆଇଛେଁ, ଆଉ ଟିକେ ଏନ୍ତା ମାନେ ସବୁ ପଡ଼ିଛେ, ସବୁ ରଖି ରୁଖା ଦେମି। ଆଉ ଆଜି କପଡ଼ା କୁପଡ଼ି ଟିକେ ବାହାର କରମି, କାହିଁକିନା ସିଲାସୁଲି କରବାର୍ ଅଛେ। ଆଉ ମୁଇଁ ସିଲାବାର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ନି ପାରବାର୍, କାହିଁକିନା ହେନ୍ତା ଟିକେ ଟାଇମ୍ ହେସି ବେଲେ ମୁଇଁ ଜାନ୍ସି ଶୁଇସି, ହେତେବେଲେ ଟିକେ ମାନେ ଦୁଇପହରିଆ ଟାଇମ୍ ହେତେବେଲେ ଟିକେ ସିଲାସି। ମୁଇଁ ସିଲାବାର୍ ଟାଇମ୍ ମାନେ ମୁଇଁ ଭିଡ଼ିଓଟା କରି ନି ପାରବାର୍, କେତେବେଲେ କାଏଁ ଟିକେ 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 କରି ସିଲାସି, ହେଥିର୍ଲାଗି। ଏଇଟା ମାନେ ରଖିଦେମି ଏଛେନ୍କା, ଟାୱାଲ୍ ଟୁଲି ସବୁ ଏନ୍ତା ପଡ଼ିଛେ, ଆଉ ତାରପରେ।